ମୁଁ ତୋର ରାଗି ହଉଛି ନା ବେଳେ ବେଳେ।
ଫାଇନାଲି ଏଇ ବ୍ଲଗଟା ସମସ୍ତେ ୱେଟ୍ କରିଥିବେ ଯେ ସମସ୍ତେ ଗୋଟେ ଫ୍ରେମ୍ରେ।
ଆମର ଗୋଟେ କଥା ଯେ
ଦେଖ, ମୋ ସାର୍ଟିଫିକେଟ ଆସିଲା। ଦେଖ ଦେଖ ଦେଖ, ମୋ ସାର୍ଟିଫିକେଟ ଆସିଲା।
କୋଉ ସାର୍ଟିଫିକେଟ? ତମେ ତ ଜାଣିଛ ମତେ, ମୁଁ ଫୁଟେଜ କୁଇନଟା।
Hi everyone, welcome back to my YouTube channel. So ଆଜିର ବ୍ଲଗ୍ ହେଉଛି ଯେ ମୁଁ ଫୁଲ୍ ଡେ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଏମିତିରେ ବି ମୋର ଆଜି ମାର୍କେଟ ଯିବାର ଅଛି ଟିକେ। ତ ଏବେ ମୁଁ ଶୋଇକି ଉଠିଲି, ଅଲମୋଷ୍ଟ ବହୁତ ଲେଟ୍ ବି ହେଇଗଲାଣି ଆଜି। ଆଜି ବହୁତ ଲେଟ୍ରେ ମୁଁ ଉଠିଛି, କାହିଁକିନା କାଲି ରାତିରେ ଟିକେ ମୁଁ ଲେଟ୍ରେ ଶୋଇଥିଲି। ତ ଏବେ ମୁଁ ଉଠିକି ଯାଉଛି, ଗାଧେଇକି ଆସିବି, ତାପରେ ରେଡ଼ି ହେବି। ରେଡ଼ି ହେଇକି ବାହାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ଗାଧେଇକି ଆସିଗଲି, ଯାଉଛି ବି ରେଡ଼ି ହେବି। ରେଡ଼ି ହେଇକି ମାର୍କେଟ ଯିବାର ଅଛି ଆଜି, ଭାଇ ପାଖକୁ ବି ଯିବାର ଅଛି। ତ ସେଠି ଗଲେ ଆପଣମାନଙ୍କ ସହିତ ଦେଖା ହେବ। ତା ଆଗରୁ ମୁଁ ଟିକେ ରେଡ଼ି ହେଇଯାଉଛି। ଆପଣମାନେ ଜାଣିଥିବେ ମୁଁ ଫେସ୍ରେ କ'ଣ କ'ଣ ୟୁଜ୍ କରୁଛି, ଆଉ କହିବା ମୋତେ ଲାଗୁନି କିଛି ଦେଖିବା ଦରକାର। ଫିର୍ ବି ମୁଁ ଯେତେବେଳେ ମେକଅପ୍ଟା ନେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କି ମୁଁ କେମିତି ମେକଅପ୍ ନେଉଛି, କ'ଣ କରୁଛି। ସୋ ଏଇଟାକୁ ମୁଁ କିଛି ଡ୍ରପ୍ସ ନେଇକି ମୁହଁରେ ଲଗେଇବି ଫାର୍ଷ୍ଟ। ଦେନ୍ ଟୋନର୍ ପରେ ସେରମ୍, ଏଷ୍ଟି ଲଡର ସେରମ୍ ଯେଉଁଟା ମୁଁ ୟୁଜ୍ କରେ। ଏଇଟାକୁ ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ବି ୟୁଜ୍ କରେ ଆଉ ନାଇଟ୍ରେ ବି ୟୁଜ୍ କରେ, because ମୋତେ ଟିକେ ଭଲ ରେଜଲ୍ଟ ମିଳିଛି, ସୋ ସେଥିପାଇଁ। ଦେନ୍ ମୁଁ ଆପ୍ଲାଏ କରୁଛି ମଇଶ୍ଚରାଇଜର୍। ଏଇଟା ହେଉଛି ସେଇ ଏଷ୍ଟି ଲଡର ମଇଶ୍ଚରାଇଜର୍। ଦେନ୍ ସମସ୍ତେ ପଚାରୁଥିଲେ କି ମୁଁ କେଉଁ ସନସ୍କ୍ରିନ୍ ୟୁଜ୍ କରେ। ତ ମୁଁ ଯେଉଁ ସନସ୍କ୍ରିନ୍ଟା ୟୁଜ୍ କରେ, ସେଇଟା ହେଉଛି ଏଇଟା। ଭଲ ଭାବରେ ଦେଖିଦିଅନ୍ତୁ, ୟୁଭି ଡକ୍ସର ମୁଁ ଏଇଟା ୟୁଜ୍ କରେ ସନସ୍କ୍ରିନ୍, ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ। ଚାହିଁଲେ ଆପଣଙ୍କୁ କୌଣସି ବି ମେଡ଼ିସିନ ଷ୍ଟୋରରେ ଚାହିଁଲେ ଆପଣ ଏଇଟାକୁ ଆଣିପାରିବେ, ନହେଲେ ଅନଲାଇନ୍ ବି ମିଳୁଛି, ଅନଲାଇନ୍ ଆଣିପାରିବେ। ତ ମୁଁ ବି ଆପ୍ଲାଏ କରିବି, ବାସ୍ ଏତିକି ହିଁ। ସବୁବେଳେ ମନେ ରଖିଥିବେ, ମଇଶ୍ଚରାଇଜର୍ ପରେ ଆପଣ ସନସ୍କ୍ରିନ୍ ଆପ୍ଲାଏ କରିବେ, ଆଉ ସନସ୍କ୍ରିନ୍ ଲଗାଇ ସାରିଲା ପରେ ଅଧଘଣ୍ଟା ପରେ ଆପଣ ବାହାରକୁ ବାହାରିବେ। ଏଇଟା ନା ବହୁତ ହି ବଢ଼ିଆ, ବହୁତ ମ୍ୟାଟ୍ ଫିନିଶ୍, ଦେଖୁଥିବେ, ବହୁତ ଜଲ୍ଦି ଆବଜର୍ଭ ହେଇଯାଏ ସ୍କିନ୍ରେ। ଦେନ୍ ଏବେ ମୁଁ ସନସ୍କ୍ରିନ୍ ଲଗାଇ ସାରିଲା ପରେ ଲଗେଇବି ପ୍ରାଇମର୍। ଏଇଟା ହେଉଛି ମ୍ୟାକ୍ର ପ୍ରାଇମର୍। ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି ଏ ପ୍ରାଇମର୍। ସୋ ଏଇଟାକୁ ୟୁଜ୍ କରିବି। ସମସ୍ତେ ଭାବୁଥିବେ ଆପଣ ଏତେ ସାରା କାହିଁକି ଫେସ୍ରେ ଲଗାଉଛନ୍ତି। ଯଦି ଆମେ ଏତେ ସାରା ନ ଲଗେଇକି ବାହାରକୁ ଯିବୁ, ତାପରେ ପୁଣି ମେକଅପ୍ ନେବୁ, ତ ଫେସ୍ ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯାଏ। ତ ସେଥିପାଇଁ ଏତେ ସବୁ ୟୁଜ୍ କରିବାକୁ ହିଁ ପଡ଼ିବ। ତ ଏଗେନ୍ ପ୍ରାଇମର୍ ବି ମୁଁ ଦେଖନ୍ତୁ ଅଳ୍ପ ଟିକେ ନେଉଛି, ଦେନ୍ ଫେସ୍ରେ ଏବେ ଆପ୍ଲାଏ କରିବି। ତ ଏଗେନ୍ ଫାଉଣ୍ଡେସନ୍ ମୁଁ ୟୁଜ୍ କରୁଛି ଟୁ ଫେସ୍ର, ଯେଉଁଟା ମୁଁ ୟୁଜ୍ କରେ ସବୁବେଳେ। ଆଜି ଏଇଟା ବେଶୀ ନେବାନି, ବାସ୍ ଗୋଟେ ଥର ମୁଁ ଏଇଟା ଏମିତି ନେବି, ଏତିକ ବାସ୍, ଏତିକ ହେଇଯିବ ମୋ ଫେସ୍ରେ ପୁରା। ଯେହେତୁ ଆଜି କିଛି ସେମିତି କିଛି ସୁଟ୍ ନାହିଁ, ବାସ୍ ବାହାରକୁ ଯାଉଛି ଟିକେ, ତ ଅଳ୍ପ ଟିକେ ଲଗେଇକି ଯିବି। ଏଇଟା ହେଉଛି ମ୍ୟାକ୍ର କମ୍ପାକ୍ଟ। ଏଇଟା ଟିକେ ଜଷ୍ଟ ହାଲକା ଟିକେ ଲଗେଇଦେବା। ଦେନ୍ I shadow ହୁଡାର ଯେଉଁଟା ମୁଁ ଲଗାଏ, ସେଇଟା ହିଁ ଲଗେଇବି। ତାର ବ୍ଲାକ୍ ଆଇବ୍ରୋ କରେ, ବାକି କ'ଣ ଟିକେ ନ୍ୟୁଡ୍ ସେଟ୍ ଲଗେଇବି। ଆଉ ମେବଲିନ୍ର ଲାଇନର୍ ବି ଲଗେଇବି। ଆକୁ ମୁଁ କାଜଲ କରିକି ତଳେ ଲଗେଇବି। ଦେନ୍ ମୁଁ ଆପ୍ଲାଏ କରୁଛି ନାଇକାର, ଏଇଟା ହେଉଛି ନାଇକାର ମାସ୍କାରା। ଦେନ୍ ଏଇଟା କଲର୍ ବାର୍ର କଣ୍ଟୁର୍ ପ୍ଲସ୍ ହାଇଲାଇଟର୍। ଆକୁ ମୁଁ ନୋଜ୍ ସାଇଡ଼୍ରେ କଟିଂ କରିବି। ଦେନ୍ ମୁଁ ଆପ୍ଲାଏ କରୁଛି ବବି ବ୍ରାଉନ୍ର ହାଇଲାଇଟର୍। ଏଇଟା ହେଉଛି ନାଇକାର ଗୋଟେ ଲିପଷ୍ଟିକ୍, ତା ନମ୍ବର ହେଉଛି ଏଇଟା ଜାନ୍ ସମଥିଙ୍ଗ କ'ଣ। ଏଇଟା ବହୁତ ପୁରୁଣା ଲିପଷ୍ଟିକ୍ ଯେହେତୁ ତାର ଛାଡ଼ିଗଲାଣି, ୱାନ୍ ଇୟର୍ ପାଖାପାଖି ଏବଭ ହେଲାଣି ଲିପଷ୍ଟିକ୍। ଏଇ ଲିପଷ୍ଟିକ୍ଟା ଟୁ ଫେସ୍ଟା ମୁଁ ଲଗେଇବି ସାଇଡ଼୍ରେ। ଇଏ ବହୁତ ଡାର୍କ ଦେଖିପାରୁଥିବେ, ତ ମୁଁ ବେଶୀ ନାହିଁ, ହାଲକା ଲଗେଇବି।
ପୁରା ରେଡ଼ି ହେଇସାରିଲା ପରେ ଏବେ ମୁଁ ହେୟାର ଷ୍ଟାଇଲ୍ କଲି। ମଝିରେ ଏମିତି ପାର୍ଟିସନ୍ କରିକି ବାସ୍ ପଛରେ ଗୋଟେ ରବର ଦେଇଦେଲି। ଆଜି ଥିଲା ସେକେଣ୍ଡ ପାଳି ଗୁରୁବାର, ସାଇବାବାଙ୍କ ବ୍ରତ, ସେଥିପାଇଁ ଘରେ ଆଜି ଏଗେନ୍ ପିଓର ଭେଜ୍ ହେଇଥିଲା। ତ ମମି ଆଜି ବନେଇଥିଲା ଖିଚୁଡ଼ି ଭାତ। ଏଇଟା ବି ବାବା ବନେଇଥିଲେ, ମୁଁ ଠିକ୍ସେ ଜାଣିନି, କାହିଁକିନା ମୁଁ ଉଠିଲା ବେଳକୁ ଅଲରେଡ଼ି ବନା ସରିଥିଲା। ତାପରେ ମୁଁ ଖାଇସାରିକି ବାହାରିଲି ଭାଇ ପାଖକୁ, କାହିଁକିନା ଭାଇ ସୁଟିଂ ହେଉଥିଲା ଏଇ ମନ୍ଦିରରେ। ଆପଣମାନେ ଜାଣିଥିବେ ମେ ବି, କଟକ ଭୁବନେଶ୍ୱର ରୋଡ଼ରେ ଏଇ ମନ୍ଦିରଟି ଅଛି। ଏବେ ଦେଖନ୍ତୁ ସେଠି କ'ଣ କ'ଣ ହେଉଛି। ମୁଁ ପରା କହିଲି, ମୁଁ କହିଲି ଅପଡେଟ୍ ଦେଇଦେବ କି ରାମର ଆଉ ଗୋଟେ ଭଉଣୀ ଆସିଛି ବୋଲି, ଏଣ୍ଟ୍ରି କରିଦେବ ଏଇଠି। ତାଙ୍କର ଚାଲିଛି ସୁଟିଂ। ତମେ ଯୋଉ ବାର୍ବି ଡଲ୍ ଭଳିଆ ଦେଖାଯାଉଛ, ତା ରହସ୍ୟଟା କ'ଣ ମତେ କୁହ।
ତାର ବୋଧେ 40,000।
ନମସ୍କାର।
କଣ ପାଇଁ?
ଏଇଟା ମୋ ଇଏ ବି ମୋ ଫେଭରେଟ୍।
ଫେଭରେଟଟା ଇଏ, ମୋ ଗୁଗୁଲି।
କେତେ ସୁନ୍ଦର ଦେଖାଯାଉଛ ଦେଖ ତମେ।
ଆରେ ନା, ଇଏ ମୋ ଗୁଗୁଲିଟା।
ତମେ ବି ମୋ ଗୁଗୁଲିଟା।
ତୁ ତୋର ରାଗି ହଉଛି ନା ବେଳେ ବେଳେ? ମାନେ
ଭାଇ ଲୋକ ସେ ଆସିକି ନାଚୁଛନ୍ତି ସାଇଡ୍ରେ। ମୁଁ ଏତେ ଗେଲ କରିବେନି। ବ୍ୟାକ୍ ହେଇଗଲା ଲୋ।
ତମ ମମି ଆସିଛନ୍ତି ବୋଲି ଏକା ଏକା ଗେଲ ହଉଛ ନା, ଆମକୁ ବି ଗେଲ ଦରକାର।
ଆଉ ଇଏ ଲୋ ମା ଲୋ।
ତମେ ତ ଜାଣିଛ ମତେ, ମୁଁ ଫୁଟେଜ କୁଇନଟା।
ସେ ଫୁଟେଜ କରୁଛି, ଖାଲି ସେଠି ଲେହେଙ୍ଗାଟାକୁ ହଲଉଛନ୍ତି।
ଆଣ୍ଟି ଆଜି ଆସିକି ଆମମାନଙ୍କୁ ସମସ୍ତଙ୍କୁ ଏମିତି ଫିଲ୍ କରେଇଦେଲେ ଯେମିତି ଆମ ମାମା ମାନେ ସବୁ ଆସିଛନ୍ତି।
ସିଏ ସବୁବେଳେ ସବୁବେଳେ ସବୁ ସେଟ୍ରେ ସେ ସମସ୍ତଙ୍କ ମମି।
ମୋର ଘରକୁ ଆସୁନାହାନ୍ତି, କହୁଛନ୍ତି ଏଇଭଳିଆ ଉଗ୍ରଚଣ୍ଡୀ ଝିଅ ଯାଉଛି କାମ କରିବ, ଶାନ୍ତି ସେତିକି ସମୟ।
ଭଗବାନ, ପିଉ ଦିଦି ଫ୍ରେଣ୍ଡ ଦେଖ। ଧରଲୁ ଟିକେ।
ଝିଅ ମୋର ଗେଲ ହେଲା।
ପଛ କରିଦେଲି। ଏଇଟା ମାନେ ଫାଇନାଲି ଏଇ ବ୍ଲଗଟା ସମସ୍ତେ ୱେଟ୍ କରିଥିଲେ ଯେ ସମସ୍ତେ ଗୋଟେ ଫ୍ରେମ୍ରେ ଗୋଟେ ଦେଖାହଉନି, ପୁରା ଫ୍ରେମ୍ଟା ପୁରା ଜଳୁଛି।
ହେଲେ ମୋର ଗୋଟେ ସାଙ୍ଗ ଅଛି।
ବ୍ଲୁ ରେଡ୍।
ମୋର ଗୋଟେ ସାଙ୍ଗ ଅଛି, ସିଏ ହେଲା ଇଏ। କାମୁଡ଼ିବି, ଖାଇଦେବି, କାମୁଡ଼ି ଖାଇଦେବି।
ପୁରା ପାଗଳ ଆମର ପୁରା। ସତ କଥା, ତମେ ବାୟାଣୀ।
ଭାଇ ଭାଇ ପାଗଳ। ନା, ମୁଁ ସେଭ୍ କରିଛି ମୋବାଇଲରେ।
ପାଗିଳି।
ପିହୁ ପିହୁ ସେଭ୍ କରିଛି, ପାଗଳି।
ହଁ ନା, ଗୋଟେ କଣ ଗୋଟେ ଏମିତି ରାଗାରୁ।
ଠିକ ଠାକ ଅଛି, ଠିକ ଅଛି, ଆଉ କଣ?
କି ପାଗିଳି?
ହଁ, ସେ ପାଗିଳି।
ପିହୁ ଦି, ତମକୁ ପାଗିଳି କହିଲେ। ପିହୁ ଦିଦି, ତମକୁ ପାଗିଳି। ଏବେ ଆମେ ଆମର ଗୋଟେ କଥା ଯେ
ବଢିଆ ଥିଲା।
ତାଙ୍କର କୋଡ ୱାର୍ଡରେ କଥା।
କୋଡ କଥା ହେଇଗଲା। ହଉ, ତୁ ଖାଇବାକୁ ଯିବୁ?
ମୁଁ ତାକୁ କଣ କହିଲି? ତମେ ଖାଇବ, ଚାଲ।
ମୁଁ ଖାଇକି ଆସିଛି। ତୁ ଚାଲୁନୁ, ବାହାରେ ଖାଇକି ଆସିବୁ। ଖାଇବୁନି? ସେଠି ସମସ୍ତେ ଖାଉଛନ୍ତି। ହଉ, ତମେ ଯାଅ ଖାଇକି ଆସ, ମୁଁ ଆସୁଛି। ହଁ, ବାଏ। କଣ କାନ୍ଦୁଛ କଣ ପାଇଁ?
ମୁଁ ଯାଇଥାନ୍ତି ତମ ସାଙ୍ଗେ।
ଆମ ସହିତ ଗୋଟେ ପିଲା ଖାଇବାକୁ ଯିବ ବୋଲି କାନ୍ଦୁଛି।
ଶୁଣୁ, ଟୋଟାଲ ଖାଇବାକୁ ଛାଡ଼ି ହବନି। ଏଇଠି ଖା, ଏଇଠି ସୁଟିଂ କରିବା ସାଙ୍ଗେ ସାଙ୍ଗେ। ବର୍ଷା ହବ ଯଦି ମୁଁ
କାନ୍ଦ ଦେଖ।
ହେଲା, ଯେତିକି କହିଲି ସେ ସମୟ
ସାଙ୍ଗ ଆସିଛି, ଖବର ନ ଦେଇ ଫରମାଇଶ ମତେ ଖାଇବାକୁ ନେଇକି ଯିବ, ସିଏ ହେଲା ଅର୍ଚିତା।
ହେଲା, ଆଉ ଗୋଟେ କୋଉଦିନ ଗୋଟେ ଖାଇଦେବ, ଆଉ କଣ ଅଛି? ଆକୁ ଛାଡ଼ି ପାରିବି, ମୁଁ ତତେ ଛାଡ଼ି ପାରିବି।
ଏ ଲୋକେ କଣ କରିପାରିବ? ମୋର ବହୁତ ଡିମାଣ୍ଡ। ଛାଡ଼ ନ ଛାଡ଼ନ୍ତୁ, ଯା।
ଲାଗୁଛି ନା ନାଇଁ?
ମୁଣ୍ଡ ଖାଇଯିବି।
ଯେହେତୁ ସମସ୍ତଙ୍କର ସର୍ଟ ଅଛି, ମାନେ ତାଙ୍କ ସୁଟିଂ, ତ ଆମେ ଏଇଠି ପଳେଇ ଆସିଲୁ ପାଖ ଦୋକାନକୁ। କ'ଣ ଖାଇବୁ? କ'ଣ ଗୋଟେ ପିଇଗଲା ଭାଇ। ସେ ଫିଲ୍ କରି କରି ପିଉଛି। ଇଏ ମାଲ। ମୁଁ ବା କ୍ୟାମେରା ଅନ୍ କରିଛି, ସେ ସିକ୍ରେଟଟା ସିକ୍ରେଟ ହେଇକି ଥାଉ। ତମେ ଜଣ ପିଇବ, ମୁଁ ଦେଖିବି ତ।
ଷ୍ଟ୍ରବେରୀ।
ନା, ମୋ ସେଇଟା ମୁଁ ପିଏନି, ମୋତେ ଜମା ଭଲ ଲାଗେନି, ସତ କହୁଛି। ମୋର କୋଲ୍ଡ ଡ୍ରିଙ୍କସ୍, ଡାଏଟ୍ କୋକ୍।
ସେଇଟା ଖାଇବ?
ଧରିଲୁ ମମି, ଧ ଧ ମମି ଧ।
ଆଉ କିଛି
ଆଣ୍ଟି ବି ସୁଗର।
ହଉ, ଆମେ ଏଠି ଖାଇଦେବୁ, କାହିଁକି ତାଙ୍କର ସୁଟିଂ ଯେହେତୁ ଚାଲିଛି, ବାହାରକୁ ଛାଡ଼ିବେ। ନହେଲେ ଆମେ ରେଡ଼ିୟମ୍ କେଫେ ଯିବୁ ବୋଲି ଭାବିଥିଲୁ, ଯାଇ ହେବନି ଆଉ।
ମାନେ ନା, ଆକ୍ଚୁଆଲି କଥା ହଉଛି ଏମାନେ କ୍ୟାନସଲ କରିଦେଲେ କାହିଁକି ମତେ ଛାଡ଼ିବେନି।
ହଁ, ସତ କଥା, ସିଏ ଯିବେନି ବୋଲି ଆମେ ଯାଉନୁ। ଆମେ ରେଡ଼ିୟମ୍ କେଫେ ବାହାରିଥିଲୁ ଯିବୁ ବୋଲି, ବଟ୍ ଯିବୁନି। ହଉ, ଏଇଠି ପିଇଦେବା, ଆଉ କେବେ ଯିବା ଆଉ।
ଦେଶୀ ବାର୍ବି ପିଉଛନ୍ତି ମୋଗୁ ମୋଗୁ। He came. He came, ଭଉଣୀ ବଡ଼ ବାର୍ବି।
ଆଚ୍ଛା, ଫୋନରେ ଗପୁଛନ୍ତି। ଆମେ ଗାଡ଼ିରେ ବସିଛୁ। ଆମେ ଗାଡ଼ିରେ ବସିଛୁ, ଯିବୁ ଆଉ ଥରେ ଭିତରକୁ, ତାପରେ ଆମେ ବାହାରିବା, କାରଣ ଆଜି ମୋର ବହୁତ କାମ ଅଛି ମାର୍କେଟରେ।
Welcome to Vodafone. We are happy to help you. ଓଡ଼ିଆରେ ଚାଲୁ ରଖିବା ପାଇଁ 1 ଦବାନ୍ତୁ। To continue in English, press 2. Hindi में जारी रखने के लिए 3 दबाएं। अब कीजिए अपने लोगों के साथ जी भर की बातचीत। जी हाँ, 18 रुपए के बोनस का रिचार्ज के साथ सारे लोकल वोडाफोन नंबर्स पे कॉल करें पूरे मुफ्त में पूरे एक दिन तक।
ଏଇଟା ମତେ କାହିଁ ଦେଇଛ?
ୱାଓ, ମାନେ ତମେ ସିରିୟସଲି, ତମେ ଏଇଟା ତମ ଭଏସ୍?
ମୁଁ କପି କରିଛି।
କୋଉଟା କଣ କହିଲେ ସେ?
ବଟ୍ ମାନେ ପୁରା ଭଏସ ଏକ୍ଜାକ୍ଟ ମାନେ ସେମ୍ ସେମ୍ ବୋଲି ଲାଗେ କି ମାନେ।
ଦେଖି ଆଉ ଥରେ।
ଆଚ୍ଛା, ତମେ ବୋଲି କପି କରିଛ ପୁରା।
ବଟ୍ ମୁଁ ଅଲଗା
ପ୍ରାୟତଃ ତମେ ଡବିଂ ତ ବହୁତ ଦେଇଛ।
ହଁ, ମୁଁ ଆକାଶ ଇନଷ୍ଟିଟ୍ୟୁଟ ପାଇଁ ଭଏସ ଦେଇଛି, ଏସ୍ଏସ୍ କେବଲ ନେଟ୍ ପାଇଁ ଦେଇଛି।
ହଁ କି? ହଁ କି? ହଁ କି?
ବହୁତ ମାନେ ଅଲଗା ସବୁ ବ୍ରାଣ୍ଡସ୍ ପାଇଁ ଦେଇଛି।
କିଛି କି ସବୁ ମିଛ, ସବୁ ମିଛ।
ଚୁପ୍, ବେଶୀ କଥା କହନି।
ଆଇଭିଆର ଭଏସ ଦେଇଛି, ବଟ୍ ଭୋଡାଫୋନ ଭଏସ ଟା ମୋର ନୁହଁ ଯଦିଓ, କିନ୍ତୁ ଲୋକମାନେ ଭାବନ୍ତି ମୋର।
ଭୋଡାଫୋନ voice ପାଇଁ ମୁଁ ତୋ ପାଇଁ
ଏ thank you so much ସାଙ୍ଗ।
ସାଙ୍ଗ।
ଜଲ୍ଦି ଖୁସି ହେଇଗଲା।
ଏବେ ତୁ ପ୍ଲିଜ ଟିକେ ମୁଁ କହିଲୁ କିଛି ଫ୍ୟାନ୍ ମାନଙ୍କୁ, ଏତେ କଣ ତତେ ଖୋଜୁଛନ୍ତି ସମସ୍ତେ?
ମାନେ ଖୋଜିବେ, ଭଲ ପାଏ ସେତିକି ଦଉଛନ୍ତି।
ସବୁବେଳେ ରାମ ଭାଇଙ୍କୁ ବ୍ଲଗରେ ଆଣନ୍ତୁ, ନହେଲେ ଆମେ ବ୍ଲଗ ଦେଖିବୁନି।
ତାଙ୍କ ପାଇଁ ବହୁତ ପରିଶ୍ରମ କରୁଛୁ ସିରିଏଲରେ, ତ ସେମାନେ ସିରିଏଲ ଦେଖୁଛନ୍ତି, ତାଙ୍କୁ ସିରିଏଲ ପସନ୍ଦ ହଉଛି ତ ଭଲ ପାଇବା ଦେବେ।
ଆଜି ରାମ ଆଣିଦେଲା ମତେ ଚକୋଲେଟ। କଣ ରାମ ହେଇପାରିବ କି ରୁହି?
ତ ଏତିକି କହିବି, ଧନ୍ୟବାଦ।
ଜାଣିବା ପାଇଁ ଦେଖୁଥାନ୍ତୁ।
ଏତେ ସାରା ଭଲ ପାଇବା ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ମୁଁ କୃତଜ୍ଞ।
ଆଭାରୀ।
ବ୍ଲେସ୍ଡ ଫିଲ୍ କରୁଛି ସେ ସିରିୟସଲି।
ସିରିୟସଲି, ସତ କଥା କହୁଛି। ମୁଁ ଚାହିଁବି ସମସ୍ତଙ୍କ, ଇଚ୍ ଆଣ୍ଡ ଏଭ୍ରି ପର୍ସନ, ଯେତିକି ବି ମୋତେ ସମସ୍ତେ ଖୋଜୁଛନ୍ତି, ଭଲ ପାଉଛନ୍ତି, ମୁଁ ସମସ୍ତ ସହିତ ଦେଖା କରିବା ପାଇଁ ଚାହିଁବି। ଛୁଟି ତ ନେବି କୋଉଦିନ ଗୋଟେ, ଆଉ କହିବି ମୁଁ ଏଇ ଜାଗାରେ ଅଛି, ଆସ।
ସମସ୍ତେ ଆସ। ଏଇଟା ମୁଁ ଚାହୁଁଛି କି ରାମର ନେକ୍ସଟ ବର୍ଥଡେରେ ଗୋଟେ ଆମେ ପ୍ଲାନ୍ କରିବା।
ନିଶ୍ଚିତ ଭାବରେ ମୁଁ ଏମିତି କରିବି।
ମୋ ସାଙ୍ଗରେ ଆସିବୁନି? ଯିବୁନି?
ନା, ତୋ ସହିତ ଯିବିନି ମୁଁ। ଯା ଯା।
ସେ ମତେ ଆକ୍ଚୁଆଲି ବହୁତ ଭଲ ପାଏ, କିନ୍ତୁ ଏମିତି ଆପଣଙ୍କ ଆଗରେ ସେ ଦେଖାଉଛି।
ଏଇଟା କଣଟା? ଏ ଦେଖ, ମୋ ସାର୍ଟିଫିକେଟ ଆସିଲା।
ଚକୋଲେଟ ଆଣି।
ଦେଖ ଦେଖ ଦେଖ, ମୋ ସାର୍ଟିଫିକେଟ ଆସିଲା।
କୋଉ ସାର୍ଟିଫିକେଟ?
ରାମକୁ କୋଉ ସାର୍ଟିଫିକେଟ ମିଳିଲା ଦେଖନ୍ତୁ ସମସ୍ତେ।
ଏ ମୁଁ ପଢୁଛି, ମୁଁ ପଢୁଛି। Powered by GM Nutrition, Mission India Fitness Institute, Education and Training. Mission India Fitness Institute acknowledges that Sagar Mahanti has successfully completed the prescribed course and having demonstrated proficiency by passing all required examination is hereby awarded the certificate
ମାନେ
Has successfully completed the prescribed course and having demonstrated
of completion for the course of Certified Nutrition Specialist. ଏଇ ଗୋଟେ ମୁଁ
ଆରେ ତୁ ନ୍ୟୁଟ୍ରିସନ ମାନେ ତୁ, ସରି, ମାନେ କାଲି ଯେତେବେଳେ ଆସିଲା ମୁଁ ତା ସାର୍ଟିଫିକେଟ ଦେଖି ବହୁତ ବେଶୀ ଖୁସି ହେଇଗଲି ମୁଁ।
ଚାରିଟା ସାର୍ଟିଫିକେଟ କଣ, ଗୋଟେ ହେଲା ଅର୍ଚିତାକୁ ଦେବି, ଗୋଟେ ହେଲା ମୁଁ ଗୋଟେ ଆଣ୍ଟିକୁ ଦେବି।
ସବୁ ଯାକ ମୋର ଦେ, ଦେ।
ଆଣ୍ଟି, ଗୋଟେ ସାର୍ଟିଫିକେଟ ନିଅନ୍ତୁ ଆଣ୍ଟି, 10 ଟଙ୍କା।
ଯେଠି ବଣ୍ଟା ହଉଛି, ମାନେ ଏଇଟା ଜାଣିନଥିବେ। କହୁନୁ ଏଇଟା ତୋର କୋଉ ସାର୍ଟିଫିକେଟ?
ଏଇଟା ମୋର, ଏଇଟା nutrition specialist.
He is a certified nutrition specialist.
ଆମେ certified nutrition Specialist. ତ ଯାହା ବି ଯଦି କାହାର ଡାଏଟ୍ ପ୍ଲାନ୍ ଦରକାର ଥିବ, ମୁଁ ତ ନିଜେ ମେଣ୍ଟେନ୍ କରିପାରୁନି ସେତିକି, ଏଠି ଏତେ ହେକ୍ଟିକ୍ ଯେ ମୁଁ ଖାଇବା ପିଇବା ଠିକ୍ ଠାକ୍ ହଉନି, ଶୋଇବା ବି ଠିକ୍ ଠାକ୍ ହଉନି। ହଁ, ମୋତେ ହେଲ୍ଦି ରହିବା ପାଇଁ ଆଉ ସ୍କିନ୍ କେୟାର ପାଇଁ ମୋତେ ପଚାରିଥିଲେ ବହୁତ ଜଣ। ମୁଁ ମୌକା ମିଳିନି ମୋତେ କହିବା ପାଇଁ, ମୁଁ ଏବେ କହିଦେଉଛି। ଭଲ ସ୍କିନ୍ ରହିବା ପାଇଁ ବହୁତ ଗୁଡ଼ା ଜିନିଷ ଦରକାର, ଯେମିତିକି ୱାର୍କଆଉଟ୍, ଭଲ ହେଲ୍ଦି ଫୁଡ଼୍ ଆଉ ସ୍ଲିପ୍, ପାଣି ଆଉ ଷ୍ଟ୍ରେସ୍ ଫ୍ରି ରହିବା ଦରକାର, ମୁହଁରେ ହସ ରହିଥିବା ଦରକାର ଆଉ ପଜିଟିଭ ଭାଇବ୍ସ।
ଷ୍ଟ୍ରେସ୍ ଫ୍ରି।
ଆଉ ମୁଁ ଗ୍ଲୋ କେମିତି କରିବ କହିଲ?
ଏତିକି ଲାଇଫରେ ରହିଲେ ଅଟୋମେଟିକ ଆପଣ ଗ୍ଲୋ କରି ଚାଲିବ।
ଲଭ୍ କଲେ ଗ୍ଲୋ କରିବ।
ଜାବଳା।
ଲଭ୍ କରିବ, ଏଠି ବ୍ଲଶ କରିବ ଅଟୋମେଟିକାଲି। ମାଇ ଗଡ୍, ଗାଦଲ ଗାଦଲ।
ଇଏ ପୁରା ମାନେ ସତ କଥା ଗୋଟେ ପ୍ୟାକେଜ ତମେ ପୁରା।
ଆରେ
ହଉ।
ଇଏ ମୋ ଫେଭରେଟ।
ହଉ,
ବହୁତ ଗପିଦେଲେ।
କ୍ୟାମେରା ପଛରେ ମୋ ଫେଭରେଟ।
ସର୍ଟ ଲାଗିଲାଣି ଆଉ ମୁଁ କହିଲି କି ସର୍ଟ ତ ଏବେ ଲାଗିଲାଣି, ଆମକୁ ଯିବାକୁ ପଡ଼ିବ।
କଣ କହୁଛୁ?
ଡାକିଥିଲେ ମୋତେ ଖାଇବା ପାଇଁ, କିନ୍ତୁ ମୁଁ ଆଜି ଯାଇପାରିବିନି, ଏତେ ବ୍ୟସ୍ତ ଅଛି।
Actually thank you so much guys, ତମେ ମାନେ ତମ ପ୍ଲାନ୍ ଡ୍ରପ୍ କରିଦେଲ କାହିଁକି ନା ମୁଁ ଯାଇପାରିଲିନି ବୋଲି। ତମମାନଙ୍କୁ ଏତେ ଭଲ ପାଇବା ଦେଖି ମୁଁ ଗଦଗଦ ଫିଲ୍ କରୁଛି, ମୁଁ କାନ୍ଦ ଲାଗୁଛି। ନାଇଁ ସତରେ ୟାର, ମତେ ଏତେ ସ୍ପେଶାଲ କେହି ଫିଲ୍ କରିନାହାନ୍ତି ଜୀବନରେ। 2 ଲକ୍ଷଟା ବ୍ରେକଅପ୍ ପରେ ବି ମାନେ ମୁଁ ଆଜି ଗଦଗଦ ଫିଲ୍ କରୁଛି, କାହିଁକି ନା ମତେ ମୋ ବ୍ରେକଅପ୍
2 ଲକ୍ଷଟା ବ୍ରେକଅପ୍?
ଆରେ ଏମିତି କହିଦେଲି ବୋଲି କଣ ସତରେ ହେଇଛି? ମୋ ଜୀବନ ଏକ ସେତିକି ଦିଅ।
ଇଏ ବାପରେ।
ମୂଳରୁ ମାଣ୍ଡୁ ନାହିଁ, ପୁଅ ନା ଗୋପାଳିଆ। ଆରେ ନାଇଁ, ମାନେ ମୁଁ କହୁଛି, ମାନେ ଏତେ ମତେ ସତରେ କେହି ସ୍ପେଶାଲ ଫିଲ୍ କରିବାକୁ ଦେଇନାହାନ୍ତି ଯେ ତମେ ମୋ ପାଇଁ ତମର ଡ୍ରପ୍ କରିଦେଲ ପ୍ଲାନ୍। ନା, ଇଏ ଯିବନି, ଆମେ ଯିବାନି, ଯୋଉ କହିଲ ନା, ମୁଁ ପୁରା ଗଦଗଦ ହେଇଗଲି।
ନା, ନା।
ଆମେ ବହୁତ ଯାଇକି ବାହାରେ ଖାଇଛୁ, ଭାଇ, ମୁଁ, ମମି, ବାବା।
ନା, ଇଏ ଯିବନି ମନା କଲା, ସେଥିପାଇଁ ମତେ ବି ଭଲ ଲାଗିଲା।
ମୁଁ ଚାହୁଁଥିଲି ଇଏ ଆମ ସାଙ୍ଗରେ ଚାଲ।
ଗୋଟେ ଯିବନି। ଆଉ ଆଜି ଏମିତିରେ ବି ଗୁରୁବାର, ଯାଇକି ଭେଜ କଣ ଖାଇବ?
ମୁଁ କିନ୍ତୁ ଭେଜିଟେରିଆନ।
ନନଭେଜ ବାରିରେ ଯୋଉ ବାହାରୁ ଖାଇବାକୁ ଯିବନି, ନନଭେଜ ବାରିରେ।
ମୁଁ ପିଓରଲି ଭେଜିଟେରିଆନ।
ଇଏ ଭେଜିଟେରିଆନ ସତରେ?
ନନଭେଜ ଖାଇଛ ନା କେବେ?
ନା, ଜୀବନରେ କେବେ ଖାଇନି। ଖାଇଥିଲା ଥରେ, ବାନ୍ତି କରିଦେଲା।
ମାନେ ଭେଜ ବିରିୟାନୀ ଖାଇ।
ସତରେ ବା, ଇଏ ଆମ ଆଗରେ
ମୁଁ ଖୁସି ହେଇକି କହୁଛି ବିରିୟାନୀ ମୁଁ ତମ ପାଇଁ ବନେଇକି ନେଇକି ଆସିବି। ହଁ, ବିରିୟାନୀ ନେଇକି ଆସିବ।
ଆରେ ବିରିୟାନୀ ଖାଇପାରିବି, ମାନେ ତମେ ଯଦି ଖାଲି ଭାତ ଭାତ କାଢିକି ଦବ ଖାଇଦେବି। ମୋର ସେମିତି ମାନେ ଛୁଆଁ ଛୁତି କିଛି ନାହିଁ, ମୁଁ ଛୁଆ ବେଳୁ ଖାଇନି।
ଚିକେନ ମାନେ ଯୋଉ ଗୋସ୍ଟ ଯୋଉ ଜିନିଷଟା ଖାଇପାରେନି।
ସେଇଥିପାଇଁ ସ୍ଲିମ୍ ହେଇକି ପୁରା ବାର୍ବି ଡଲ୍ ଭଳିଆ ନିଜ ଫିଗରଟାକୁ।
ସେଇଟା କିଏ କହିଲା ଯେ ମାନେ ନନଭେଜ ଖାଇଲେ ମୋଟା? ସେମିତି କିଛି ନାହିଁ।
ଆମେ ଟିକେ
କିଏ କହି ସେ ମାନିବନି ନନଭେଜ ଖାଇଲେ ମୋଟା ବୋଲି, ହେଲା।
ଏଇଟା ଦେଖୁଛୁ ତ, certificate
ନନଭେଜ protein.
Non veg is like purely ପ୍ରୋଟିନ୍ ଖାଇବା କଥା, ଇନଟେକ୍ କରିବା କଥା।
ଏଇଟା ମୁଁ ରଖୁଛି, ଏଇଟା ମୁଁ ରଖୁଛି।
ତ ଏବେ ଆମେ ବାହାରିବୁ ଏଠୁ, କାହିଁକିନା ବାହାରକୁ ଟିକେ ଯିବାର ଅଛି, ଆଉ ଗୋଟେ କାମ ଅଛି।
ଚାଲ, ଆମକୁ ଯିବାକୁ ପଡିବ।
ମୁଁ ଚାଲିଲି।
ତ ମୁଁ ଯାଏ, ବାଏ ବାଏ ସମସ୍ତଙ୍କୁ କରିକି।
ମତେ କାନ୍ଦ ଲାଗିଲାଣି ମୋ ସାଙ୍ଗ।
ମୋ ଗାଡ଼ି ଆସିଯିବ ଶନିବାର।
ସରି ଛେପ ଲାଗିଲା।
ନା, ଶୁକ୍ରବାର ଦବ ନା? ତାହେଲେ କାଲି ଦବ।
ମେକଅପଟା ହେଇଛି ନହେଲେ ମୁଁ ବି ତମକୁ ତେଲ କରିଥାନ୍ତି, ବଦଲା ନେଇଥାନ୍ତି। ମତେ କାମୁଡିଛନ୍ତି ଏଇଠି ଆଜି।
ଏଇଟା କ୍ୟୁଟ୍ ଦେଖାଯାଉଛି, ପୁଚୁ ପୁଚୁ ଦେଖାଯାଉଛି, ଗୋଟେ କାମୁଡ଼ି ଦେବି। ତମେ ଦି ଭାଇ ଭଉଣୀ ପୁଚୁ ପୁଚୁ ହେଇଯାଅ।
ମୁଁ ପଚାରିଥିଲି ନେକ୍ସଟ ପୂର୍ବ ବ୍ଲଗରେ କି କିଏ କାହା ଭଳିଆ ଦେଖିବାକୁ। ଭାଇ, 90% ଲୋକ କହିଲେ କି ଯେ ସାଗର ଭାଇଙ୍କ ଭଳିଆ ଅର୍ଚିତା ଦିଦି ଦେଖିବାକୁ।
ଅର୍ଚିତା ଦେଖିବାକୁ।
ନା ନା, ଆକ୍ଚୁଆଲି ଭୁଲ। ମୁଁ ଯେବେ ୟାକୁ ଦେଖିଥିଲି, ମୁଁ କହିଲି ତମେ ଅର୍ଚିତାର ଭାଇ ନା?
ମୁଁ ଆଗ ଜନ୍ମ ହେଇଛି ନା।
ହେଲେ କିନ୍ତୁ ହେଲେ ବି କିନ୍ତୁ ଇଏ ମୋର ଆଗ, ମାନେ କଣ, ମୁଁ ୟାକୁ ଆଗ ଦେଖିଥିଲି ନା, ସେଇଥିପାଇଁ ମୁଁ କହିଲି
ମୋ ଭଳିଆ ଇଏ ନା। ତୁ ଦେଖିବୁ ବୋଲି କଣ ଏଇ ଦେଖୁଛୁ ନା?
ତ ମତେ ବହୁତ ବାଧିଲା।
ଆରେ ମୁଁ କିନ୍ତୁ କହୁଛି ଯେ ଅର୍ଚିତା ଭଳିଆ ସାଗର ଦେଖାଉଛି।
ହଁ, ହଉ, ଯିଏ ଯାହା ଭଳିଆ ଦେଖାଉଛି ଦେଖାଉଛି, କିନ୍ତୁ ଜାଣି ତ ପାରିଲେ ଆଟଲିଷ୍ଟ ଦିନ ପରେ ସମସ୍ତେ ଜାଣିପାରିଲେ ଭାଇ।
ଆରେ ଆରେ, ମୁଁ ବି ସାଙ୍ଗରେ ପୁଣି ଏକା ଭଳିଆ ଦେଖାଉଛି। ତାହେଲେ ମତେ ମୁଁ କୋଉଠୁ ଆସିଛି ୟାର? ଆରେ ନାଇଁ, ସତରେ ଦେଖା ତ ଯାଉଛି। ଏଇ ଇଏ ଦିଶୁନି ଏବେ। ଅର୍ଚିତା ଆଉ ମୁଁ ଏକା ଭଳିଆ ଦିଶୁବୁ, ଦେଖିବ। ଆମ ଆଇବ୍ରୋ, ଆଖି ସବୁ ଏକା ଏକା। ଦେଖ ଦେଖ, ସାଗର ମହାନ୍ତି, ତୁ ବାଛନ୍ଦ।
ଏ ସାଇଡ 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 ସାଇଡ।
ହଉ ଚାଲ, ଆମେ ଚାଲିଲୁ, ସେମାନେ ବି ଯିବେ। ଚାଲ, bye bye।
ଜେଜେମା ଭଲ ଅଛନ୍ତି?
ସମସ୍ତେ ବଢିଆ।
କାକୁଲୁ?
କି ଭଲ, ବଢିଆ ଅଛି।
ହଉ।
ଜାକୁଲୁ ନେଇ
ନେକ୍ସଟ ବ୍ଲଗ ମୁଁ ଆଙ୍କୁ ଆମ ଘରକୁ କିଡନାପ କରିକି ନେଇକି ଯିବି, ସେଇଠି ଆମେ ବ୍ଲଗ କରିବା next blog. Sagar.
Please kidnap me, please kidnap me.
କଣ ହଉଛି?
ବାଏ ବାଏ କରିଦିଅ। ଦେଖିକି ଇଏ କଣ ଦେଖିକି ଶୋଇପଡୁଛନ୍ତି? ଏଇ ଦେଖିକି କଣ ଶୋଇପଡୁଛ ତମେ? ଜୁମ୍।
ରାନୀ ଦିଦି, ନମସ୍କାର। କେତେ ଆଇଲ?
ଜୁମ୍। ରାନୀ ଦିଦି ନମସ୍କାର। କେତେବେଳେ ଆସିଲ?
ହଁ, କେତେ?
ଅଧଘଣ୍ଟା ହେଲା ଦେଖିଲଣି, ଏଠି କଣ କରୁଛ ବସିକି? ସେଠି ନ ଯାଇକି ଆମ ସହିତ।
ମୋ ସିନ୍ ଅଛି।
କଣ କଣ?
ମୋର ସିନ୍ ଅଛି, 45 ପେଜ, 40 ପେଜ ଡାଇଲଗ ମୋର, ମୁଁ ଶୋଇପଡ଼ିଛି।
40 ପେଜ ଡାଇଲଗ ତମର? ଜୁମ୍ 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 ଜୁମ୍।
କେବଳ ଏଇ ରୋହି ପାଇଁ ମୋ ଜୀବନ ବର୍ବାଦ ହେଇଗଲା।
ବର୍ବାଦ ହେଇଗଲା କହୁଛନ୍ତି। ମୋର କୋଉ ଏକ୍ସ ବୟଫ୍ରେଣ୍ଡ ମତେ ଏମିତି କହିନଥିବ ମୋ ଜୀବନ ବର୍ବାଦ ହେଇଗଲା।
ତମେ କଣ ଦରକାର ରାମକୁ ବାହା ହେବା ଦରକାର?
ଆରେ ତ ପ୍ରେମ କରୁଛି, ସେ ପଟୁନି।
ସେ ବୁଝିପାରୁନାହାନ୍ତି କି? ଶୁଣ, ପ୍ରେମ କୋଉଠି କାହା ସହିତ କେମିତି ବି ହେଇଯାଏ। ମୁଁ ରୋହି ସପୋର୍ଟରେ।
ମୁଁ କାହିଁକି, ମତେ
ଦେଖ ଦେଖ, ଗୋଟେ ଜିନିଷ, ରାମର ଭଉଣୀ ବି ଚାହୁଁଛି ଯେ ରାମ ସାଙ୍ଗେ ରୁହିର ବାହାଘର ହଉ। କାହିଁକି ନା ରୁହି ତାଙ୍କ favourite।
ତାପରେ ଚିକି ସେପଟୁ ଆସିବ ପୁରା ତ୍ରିଶୂଳ ଫିରଶୂଳ ଧରିକି।
ସିଏ ତ ଆମର ତ ମାନେ ସିରିଏଲ ମାନଙ୍କର ଅଛନ୍ତି ହିରୋଇନ।
ହିରୋଇନ ମାନେ ତ୍ରିଶୂଳ, ଦେବୀ ମା।
ଆଉ ନେଗେଟିଭ ମାନେ ସେମିତି ସତେ ମହିଷାସୁର।
ବାହାରିବ।
ହଁ, ହାତରେ ବାହାରିବ। ଚିକି ଦେଖିବ, ତାପରେ କହିବ ମୁଁ ଯାଉଛି ତ୍ରିଶୂଳ ନେଇକି।
ନେଗେଟିଭ ମାନେ ଯେମିତି ସେମାନେ ହଉଛନ୍ତି ମହିଷାସୁର।
ମହିଷାସୁର।
ମାନେ କେହି ଟିକେ ଭଲ ପାଇବେନି ରେ।
ନା ରେ।
ମାନେ କିଛି କରୁନି। ଦେଖ, ମୁଁ ଗୋଟେ ରିଅଲ ଲାଇଫରେ କେତେ ଗୋଟେ ଲଭିଂ ଝିଅଟା, କିନ୍ତୁ ଲୋକମାନେ ରୁହିକୁ ଗାଳି ଦେଇ ଦେଇ ମତେ ଅଭିଶାପ ପକେଇ ଝଡେଇ ଦେଲେ।
ଝଡେଇ ଦେଲେଣି। ଏଇ ଲେଖୁଛନ୍ତି ଟ୍ରକ୍ ଚଢି ଯାଉ, ଟ୍ରାକ୍ଟର ଚଢି ଯାଉ। ଏମିତି କିଏ ଲେଖେ ମତେ କହୁନ?
ରୁହି କହୁଛନ୍ତି, ରୁହି ମାଛକୁ କାଟିକି ବେସର ଦେଇକି ଯୋଉଦିନ ଖାଇଲେ ମନ ଶାନ୍ତି ହବ। ମୁଁ ସବୁ କମେଣ୍ଟସ ପଢୁଛି, ଜାଣିଛ ନା? ଛାତି ଏଠି ଚିରି ହେଇଯାଉଛି ମୋର।
Control. Control.
ଏଠି କ'ଣ ତାଙ୍କର କଥା ଚାଲିଛି? ତାଙ୍କର ଏଇଠି ଆଜି ସୁଟିଂ ହେଉଛି। ହଉ ହଉ, ଆମେ ଯିବା, ବାହାରିବା। ମୁଁ ଯିବି, ବାହାରି ପଳେଇବି ଏବେ। ଆଜି ମୋର କିଛି ନାହିଁ, ମୁଁ ଆସିଥିଲି ଏପଟେ କାମ ଥିଲା।
ଦେନ୍ ବାକି ଏଇଠି ସବୁ ଆର୍ଟିଷ୍ଟ ଥିଲେ, ଟ୍ୱିଙ୍କଲ୍ ଅପା ଥିଲେ ଆଉ କୀର୍ତ୍ତି ଅପା ଥିଲେ, ଏଇଠି ବର୍ଷା ଅପା ଥିଲେ, ସମସ୍ତେ ଏଇଠି ବସିଥିଲେ। ତ ଏଇଠି ବି କିଛି ସମୟ ଆମେ ଟାଇମ୍ ସ୍ପେଣ୍ଡ କଲୁ।
ଯିବାକୁ ଜମା ଇଚ୍ଛା ହଉନି, ଫିର ବି ଯାଉଛୁ। ଚୁଇଁ ନାହିଁ, ଚୁଇଁ ଗାୟବ। ବର୍ଷା ହେଲାଣି, ମୋ ଫୋନ୍ ଓଦା ହଉଛି। Bye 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 bye.
ତ ଆମେ ଏବେ ବାହାରି ଆସିଲୁ ଭାଇ ସୁଟିଂ ସେଠୁ, ତାଙ୍କର ଏଇ ମନ୍ଦିରରେ ସୁଟିଂ ହେଉଥିଲା। ଆମେ ବି ଯାଉଛୁ ଟିକେ ମାର୍କେଟରେ କିଛି କାମ ଅଛି। ତ ଏখানে ଆମେ ପୁଣି ଆଉଥରେ ଆସିବୁ କଟକ, କାହିଁକିନା ଆଜି ମୋର ଜଣେ ଭାଇ ହେବେ, ତାଙ୍କ ପୁଅଙ୍କ ବାର୍ଥଡେ, ମାନେ ମୋର ରିଲେଟିଭ୍ସ ମୁଁ କହିବି, ମୋର ବହୁତ ଅତି ନିଜ ଲୋକ। ତ ସେଠିକି ଯେହେତୁ ଯିବାର ଅଛି, ତ ତାଙ୍କ ପୁଅଙ୍କ ପାଇଁ କିଛି ଗିଫ୍ଟସ୍ ନେବା ପାଇଁ ଆମେ ଏଗେନ୍ ଆସିଲୁ। ଏଠୁ କିଛି କିଣାକିଣି କରିବୁ, ମୋର ବି କିଛି ସପିଂ କରିବାର ଅଛି। କରି ସାରିକି ଆମେ ତାଙ୍କ ପାଖକୁ ଯିବୁ।
ଦେନ୍ ଆମେ ଆସିଥିଲୁ ଚାନ୍ଦି ଭଣ୍ଡାର। ଆଉ ଏଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସବୁ ଚୁଡ଼ି ଅଛି ଛୋଟ ଛୁଆଙ୍କର। ତ ଏଇଠି ମୁଁ ଗୋଟେ ଏଇଟା ଚୁଜ୍ କରିକି ନେଇକି ଘରକୁ ଗଲି, କେତେ ବଢ଼ିଆ ହେଇଛି। ସୋ ଚାନ୍ଦି ଭଣ୍ଡାର ମୋର ତ ଫେଭରେଟ୍ ଅଲ୍ ଟାଇମ୍। ଆଉ ରୂପା ଜିନିଷ ହେଲେ ମୁଁ ଚାନ୍ଦି ଭଣ୍ଡାର ହିଁ ଆସେ।
ଏବେ ଏଇ ଚାନ୍ଦି ଭଣ୍ଡାରୁ ଆମେ ଆସିଲୁ ଗୋଟେ ଜିନିଷ ନେଇକି। ତ ଏବେ ମୁଁ ଗୋଟେ ଚାହା ପିଇବି, ମୋତେ ବହୁତ ଜୋରେ ଟାୟାର୍ଡ଼ ଲାଗୁଛି। ମମି ଗଲା ନା? ହଁ, ମୁଁ ତ ଏବେ ଟିକେ ଚାହା ପିଇବି। ଏଇଠି ଗୋଟେ ଚାହା ଦୋକାନ ଅଛି ପଛରେ ରସୁଲଗଡ଼ ପାଖରେ, ବହୁତ ବଢ଼ିଆ ଚାହା ଦିଏ। ତ ଟିକେ ଚାହା ପିଇବି, କାହିଁକିନା ବର୍ଷା ବି ହେଉଛି। ପାଗ ଆଜି ଦେଖୁଥିବେ କେତେ ସୁନ୍ଦର ପାଗ ଦେଇଛି, ପୁରା ଭିଜା ଭିଜି, ପୁରା କାଚ ମୋର ଭିଜିକି ପୁରା ଓଦା। ତ ବର୍ଷା ହେଉଛି, ତ ମୁଁ ସେଥିପାଇଁ ଟିକେ ଚାହା ପିଇଦେବି। ଚାହା ପିଇକି ତାପରେ ଘରକୁ ଯିବି। ଘରକୁ କିଛି ରେଷ୍ଟ ନେଇକି ଫ୍ରେଶ୍ ହେଇକି ତାପରେ ମୁଁ ଆସିବି। ମମି ଆସିଲା ନେଇକି ରୋ ରୋ ମାନେ ପାଗଳ। ମୁଁ ଚା ପାଇଁ ସତରେ ପାଗଳ। ଆଉ ନା, ମୋର ବେଶୀ ଅଭ୍ୟାସ ହେଇଛି ଚା ପିଇବା। ଯେତେବେଳେ ମୁଁ ସୁଟିଂ କରୁଥିଲି ଅଞ୍ଜଳି, ତୋ ଆଖି ମାନେ ପଡ଼େ ଟିକେ ଥିଲା, ଅଭ୍ୟାସ ଥିଲା ଚା ପିଇବାର। ବଟ୍ ଅଞ୍ଜଳି ପରେ ମୁଁ ଏତେ ଚା ପିଇବା ଅଭ୍ୟାସ କରିଦେଲି ନା, ଘରେ ସମସ୍ତେ ଚିଡ଼ିବା ଷ୍ଟାର୍ଟ ହେଇଗଲେ। ମୋ ମମି ତ ପୁରା ଡାଇରେକ୍ଟ ମୋତେ ଗାଳି ଦେବ, ବୁଢ଼ୀ ହେଇଗଲୁଣି ଚା ପିଉଛୁ, ବୁଢ଼ୀ ମାନେ ଚା ପିଅନ୍ତି। ତ ଆପଣଙ୍କ ଭିତରୁ କିଏ ପିଏ ଚାହା ଏତେ ଏତେ କିଏ ପିଅନ୍ତି?
ଏଠି ଘରକୁ ଗଲାବେଳେ ଦେଖନ୍ତୁ, ଏଠି ବାବା ଓଦା ହେଇକି ସ୍କୁଟିରେ ବୁଲୁଛନ୍ତି।
ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ମମିକୁ ସେ କମେଣ୍ଟଟା ଦେଖିବି କି ଦେଖ ମୋ ଭଳିଆ ବି ଲୋକ ଅଛନ୍ତି ଚା ପିଅନ୍ତି, ଚା ଲଭର।
କ'ଣ ନା ମୁଁ ମାର୍କେଟିଂ କରୁଛି। ତ ଆମେ ଆସି ଫାଇନାଲି ଘରେ ପହଞ୍ଚିଗଲୁ। ଏବେ ଜାକଲୁ ଗେଲ ହେଉଛି ଘରେ।
ଲୋକ ଲେଖୁଛନ୍ତି ଜାକଲୁ ସହିତ ବ୍ଲଗ୍ କର। ତୁ କ'ଣ ଡିମାଣ୍ଡ, ତୋର ଡିମାଣ୍ଡ ହେଇଗଲାଣି, ତୋର ଡିମାଣ୍ଡ ହେଇଗଲାଣି। ହେ କୁକୁର ବୋଲିକି ତୋର କିଛି ଜାତି ନାହିଁ, ତୋର ଡିମାଣ୍ଡ। କାନ୍ଦି ହଉଛୁ ଓ ଚୁନା, ଓ ଜୋନ ଯା ଗେଲୁ ଯା ତୁଇ ମୋ ଜୋମନି ତାମ୍ବୁନି।
ତ ମୁଁ ଟିକେ ରେଷ୍ଟ ନେଇନି। ରେଷ୍ଟ ନେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, because ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ଟିକେ ଶୋଇବାର ଅଛି। ଅଲରେଡ଼ି 5:30 ହେଲାଣି, ବଟ୍ ମୁଁ ଟିକେ ଶୋଇ ପଡ଼େ, ମାନେ ଗାଡ଼ି ଚଲେଇ ଚଲେଇ ମୋ ହାତ ପୁରା ଦରଜ ହେଇଯାଇଛି। ତ ବାଏ, ମୁଁ ଉଠିଲେ କଥା ହେଉଛି ଆପଣମାନଙ୍କ ସହିତ। ଦେନ୍ ଇଭିନିଂ ପାଇଁ ମୁଁ ରେଡ଼ି ହେଇଗଲି, ଯେହେତୁ ମୋତେ ଯିବାର ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ସେଠି ଯାଇକି ଆମେ ଏବେ ପହଞ୍ଚି ଯାଇଥିଲୁ। ଭାଇ ବି ଥିଲା, ଆପଣମାନେ ଦେଖୁଥିବେ, ଅଲଗା ଆର୍ଟିଷ୍ଟ ବି ବହୁତ ଜଣ ଥିଲେ। ତ ସେଇଠି ଆମେ ବହୁତ ଏନ୍ଜୟ କଲୁ।
ପୁରା ଭଲସେ ଗୋଟେ ପୁରା ବାଗେଇ ସବୁ ଦୂରରୁ ଉଠା ଭଲସେ। ବାପା ଦେଖ ଦେଖ। ରେଡି। କଣ ଫିଙ୍ଗିଦେଲ?
ମାମୁଲୁ।
ହେଇ ଫୋନ୍ ଫୋନ୍।
ଏଇ ଅନେଇଥିଲେ ଅନେଇଥିଲେ କିଏ?
Happy birthday.
ଦେଖ ଦେଖ ଦେଖ।
ଏଇଟା କ'ଣ?
ଟିକେ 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 ମୁଁ ଆସ ଆସ।
ତା ଇଚ୍ଛା।
ଅଳ୍ପ ଟିକେ, ଅଳ୍ପ ଟିକେ। ଏଇ।
ମୁଁ ୱିଶ କରିଦଉଛି ହ୍ୟାପି ବର୍ଥଡେ।
ଏଇ ହାପି ବର୍ଥଡେ କରିଦେ, ହାପି ବର୍ଥଡେ। କଣ ହେଇଛି?
ନା, ତା ମୁଡ୍ ନାହିଁ। ତାକୁ ଆକ୍ଚୁଆଲି ଜ୍ୱର, ତା ଦେହ ଖରାପ, ବଟ୍ ସିଏ ଯେହେତୁ ବର୍ଥଡେ ବୟ।
ବାପା ବାପା ପାଖକୁ ଯା। ଆସ ବାପା।
ସୁନୀଲ ଭାଇ।
ସୋ ଆଜି ଥିଲା ଏଇ କୁନି ପୁଅ ଅମ୍ଲାନର ବର୍ଥଡେ ଆଣ୍ଡ ତା ଦେହ ବି ଭଲ ନଥିଲା, ତାକୁ ବହୁତ ଜୋରେ ଫିଭର ଥିଲା। ତ ଏଇଠି ଆମେ ବହୁତ ସାରା ଏମିତି ଏନ୍ଜୟ କଲୁ, ମଜାମସ୍ତି କଲୁ। ଆହୁରି ବାକି ସାରା ବହୁତ ସାରା ସର୍ଟ ତ ମୁଁ ନେଇପାରିନି, ଯେତିକି ପାରିଛି ନେଇଛି। ତ ଏମିତି ମଜାମସ୍ତି ପରେ ଫାଇନାଲି ଆମେ ଏବେ ଚାଲିଲୁ ଘରକୁ, କାହିଁକିନା ବହୁତ ଲେଟ୍ ବି ହେଇଯାଇଥିଲା। ସୋ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଆଣ୍ଡ ମୁଁ ଚେଷ୍ଟା କରିଛି ଯେ ଆଜିର ବ୍ଲଗ୍ ଗୋଟେ ବହୁତ ମଜାଦାର ଆଉ ବହୁତ ସୁନ୍ଦର ବ୍ଲଗ୍ଟେ ବନେଇବା ପାଇଁ, ଆଣ୍ଡ ଆଶା କରୁଛି ଯେ ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଆଉ ଦିନ ସାରା ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ବି ଆଜି ଅଛି। ବହୁତ ଜାଗା ଯାଇଛି, ମାନେ ଗାଡ଼ି ଚଲେଇକି, ତ ବହୁତ ଟାୟାର୍ଡ଼। ମୁଁ ଏବେ ପୁରା ମାନେ ଚେଞ୍ଜ ଚାଞ୍ଜ କିଛି କରିନି। ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଚେଞ୍ଜ ଚାଞ୍ଜ କରିବି ଆଉ ସିଧା ଶୋଇବି, because ମୋତେ ବହୁତ ଜୋରେ ନିଦ ବି ଲାଗିଲାଣି। ତ ଏଇଟା ଥିଲା ମୋର ଫୁଲ୍ ଡେ ବ୍ଲଗ୍ ଆଣ୍ଡ ଆପଣମାନେ ବି ବହୁତ ରିକ୍ୱେଷ୍ଟ କରିଥିଲେ କି ରାମ ଭାଇଙ୍କ ସହିତ ବ୍ଲଗ୍ କରନ୍ତୁ। ସୋ ଭାଇ ସହିତ ବି ମୁଁ ଆଜି ପୁରା ଦିନ କ'ଣ କରିଛି, କ'ଣ ନାହିଁ, ସେସବୁ ବି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you for watching, love you all. ଏମିତି ମୋତେ ଢେର ସାରା ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ବାଏ।